ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବାହାରିକି ତ କୁଆଡ଼େ ଗୋଟେ ଯାଉଛୁ, ଆପଣମାନେ ଦେଖୁଛନ୍ତି।
ଯୋଉଠି ଆମେ ଆକ୍ଚୁଆଲି ରହୁଛୁ ପଡ଼ିଆରେ, ସେଇଠୁ ମାଲକାନଗିରି 72 କିଲୋମିଟର ବାଟ। ଆଉ ସେଇଠିକି ଯାଉଛୁ, ଗୋଟେ ବଢ଼ିଆ ଜାଗା, ସସ୍ପେନ୍ସ, ଆପଣଙ୍କୁ ଗଲା ପରେ ଜାଣିବେ ଯେ ଆମେ କେଉଁଠିକି ଯାଉଛନ୍ତି। ଚାଲନ୍ତୁ ଯାଇକି ଦେଖିବା ଆଉ।
ଏବେ ଟାଇମ୍ ପାଖାପାଖି ହେଇଛି ଦିନ 1। ଆମେ ଏବେ ବାହାରିଲୁ, କାହିଁକିନା ଆମକୁ ବହୁତ ବାଟ ଯିବାର ଅଛି। ପୁରା ଖରା ବି ଜୋର ହେଉଛି, ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ଖରା।
ଆସିଲା ପରେ ଗୋଟେ ଜାଗାରେ ଟିକେ ରେଷ୍ଟ ନେଇଛୁ, ତାପରେ ଯିବୁ ପୁଣି। ଆଉ ପୁରା ଥକି ଗଲୁଣି ଗାଡ଼ି ଚଲେଇ ଚଲେଇକି। ନା, ମୁଁ ନୁହେଁ, ସେ ଥକିଗଲେ ନା କ'ଣ କହୁଛ? ଯିବୁ ଆଉ। ଦେଖିପାରୁଥିବେ ତ, ଆଉ ରାସ୍ତାଟାକୁ ଦେଖିପାରୁଥିବେ। ସବୁବେଳେ ଗାଡ଼ି ଚଲେଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଏ, କିନ୍ତୁ ଆଜି ଦେଖନ୍ତୁ ଜାଗାଟାକୁ। ଆମ ରେଷ୍ଟ ଟାଇମ୍ ସରିଗଲା, ଏବେ ଆମେ ଯାଉଛୁ ପୁଣି ଚାଲିଲୁ। ଏ ଫ୍ରଣ୍ଟ ଆପଣମାନେ ଜାଣିପାରୁଥିବେ, ଏଇଟା ରିଲାଏନ୍ସ ସ୍ମାର୍ଟ। ଆଗରୁ ଆପଣମାନଙ୍କୁ ଦେଖେଇଛି କ'ଣ ଦେଖାଯାଉଛି ରାସ୍ତାଟା। ଏଟା ଗୁଆ ଗଛ ନା ଏଟା ଗୋଟେ ଶୋ ଗଛ? ଏଠି ଗୋଟେ ଜିନିଷ ହେଉଛି ପଜିଟିଭ୍ ପଏଣ୍ଟ, ଆମ ପଟେ କ'ଣ ମାନେ ଲୋକଙ୍କ ଗହଳିଟା ଅଧିକ ଥାଏ, କିନ୍ତୁ ଏଠି ସେଇଟା ନୁହେଁ। ମାନେ ବେଶୀ ଲୋକ ଗହଳି ନୁହେଁ, ନର୍ମାଲ ଭିଡ଼ ସବୁବେଳେ। କିନ୍ତୁ ଆମ ପଟେ ପର୍ବପର୍ବାଣୀ ହେଲେ ତ ପୁରା ଅଲଗା ପ୍ରକାର ଭିଡ଼, କିନ୍ତୁ ନର୍ମାଲ ଟାଇମ୍ରେ ବି ଅଲଗା ପ୍ରକାର ଭିଡ଼। ଏଠି ଦେଖିପାରୁଥିବେ ଆଉ ଫାଙ୍କା ଫାଙ୍କା ଏରିଆ। ଆଉ ଆମେ ଘରୁ ବାହାରିଥିଲୁ 1 ବେଳେ, ଏବେ 2:30 ଆସିକି ହେଇଗଲାଣି। ଏବେ ତ ମାଲକାନଗିରି ହେଡ଼କ୍ୱାର୍ଟରରେ ବର୍ତ୍ତମାନ। ଏଇଠୁ ଆଉ କେତେ କିଲୋମିଟର କହିଲେ? 3 କିଲୋମିଟର। ଏଇଠୁ 3 କିଲୋମିଟର। ଆଉ ଯିବା, ଚାଲନ୍ତୁ। ଆଉ 3 କିଲୋମିଟର ଏଇଠୁ। ଧୂଆଁ ଦେଖାଯାଉଛି।
ଇଏ ହେଲେ ଯାଇକି ଲାଇଟ୍ଟା ଟିକେ କମ୍ ହେଲେ ଗ୍ରୀନ୍ ଦେଖାହେବ।
ବଢ଼ିଆ ଦେଖାହବ ଆଉ ଅଧଘଣ୍ଟା ପରେ।
ପ୍ରାୟତଃ ପାଖାପାଖି ଆମେ ପହଞ୍ଚି ଗଲେଣି, ଯେଉଁଠିକି ଡେଷ୍ଟିନେସନ୍ ପାଖାପାଖି ପହଞ୍ଚି ଗଲେଣି। ଆଉ ଆପଣଙ୍କୁ ଅପେକ୍ଷା ନ କରିକି ଆଉ ଟିକେ ସମୟ ଅପେକ୍ଷା କଲେ ଆପଣ ନିହାତି ଭାବରେ ଜାଣିଦେବେ ଯେ ଆମେ କୁଆଡ଼େ ଆସିଛୁ। ଆଉ ମୁଁ ଆଶା କରୁଛି କି ଆପଣମାନଙ୍କୁ ଏ ଯେଉଁ ଭ୍ୟୁ ଦେଖିକି ଆପଣଙ୍କ ମନ ତୃପ୍ତି ହେଇଯାଉଥିବ। ମାନେ କ୍ୟାମେରାରେ ଦେଖିକି ଭାବନ୍ତୁ, ଯଦି ଆମେ ରିଏଲରେ ଦେଖିବା ତାହେଲେ କେମିତି ଫିଲ୍ ହେବ ଆମକୁ।
ଫାଇନାଲି ଆମେ ଆଜି ପହଞ୍ଚି ଯାଇଛୁ ସତୀଗୁଡ଼ା ଡ୍ୟାମ୍ ଏତେ ବାଟ ଆସିଲା ପରେ। ଚାଲନ୍ତୁ, ଆପଣଙ୍କୁ ଡ୍ୟାମ୍ଟା ଏବେ ତ ଖରା ଅଛି, ପୁରା ଧୂଆଁ ଧୂଆଁ ଦେଖାଯାଉଛି। ଆଗେ ପାର୍କଟା ଟିକେ ବୁଲିଦେବା, ତାପରେ ଯାଇକି ଦେଖେଇବି। ଆଉ ଡ୍ୟାମ୍ର କ'ଣ ତ ଯେଉଁଠି ଆସି ପହଞ୍ଚିଲେ ଲାଷ୍ଟ ମୁଣ୍ଡଟାକୁ ମୁଁ ଦେଖାଉଛି କେମିତି କ'ଣ ଦେଖାଯାଉଛି ଆପଣମାନଙ୍କୁ, ନା କ'ଣ କହୁଛ? ଚାଲ। ଦେଖନ୍ତୁ, ପହଞ୍ଚିଗଲେ ଆମେ ସତୀଗୁଡ଼ା ଇକୋ ପାର୍କ। ବଣଭୋଜି ବି ଲୋକମାନେ କରୁଛନ୍ତି ଏଠି। ନାଇଁ ଆମେ ଟିକେଟ୍ ବୋଧେ ଏଇଟା ଗେଟ୍ଟା। ହଁ, ପାହାଡ଼ ଉପରେ ଘର ଦେଖିପାରୁଥିବେ। ଚାଲ, ପାହାଡ଼ ଆଜି ଚଢ଼ିଆ, କ'ଣ କହୁଛ?
କେତେ ଟଙ୍କା ବୋଟିଂ ହେଉଛି? ମଟର ବୋଟିଂ ଇଏ ପେଡାଲ ବୋଟିଂ ପେଡାଲ ବନ୍ଦ।
ଟିକେଟ୍ ହେଇଗଲା, ଆମେ ଏବେ ଯିବା। ଆଉ ଏଟା ଏଣ୍ଟ୍ରିଟା ଦେଖିପାରୁଥିବେ, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଏଟା ଚିଲଡ୍ରେନ୍ସ ପାର୍କଟା।
ଏଇଟା କ'ଣ କରୁଛନ୍ତି? ହଁ, ପାଣି ସ୍ପ୍ରେ। ଦେଖିପାରୁଥିବେ, ଗୋଟେ ସେ ପାଣି ସ୍ପ୍ରେ।
ଦେଖାଯାଉଛି।
ହଁ, କ'ଣ ଉଠୁଛି ଭିତରେ? ଗୋଟେ ଭୂତ ଛିଡ଼ା ହବ। କେମିତି ଲାଗୁଛି କୁହ ମତେ। ଏଇ ପାଣି ସ୍ପ୍ରେଟା ଦେଖନ୍ତୁ, ଏଠି ପାଣି ସ୍ପ୍ରେ କରାହଉଛି, ବଢିଆ ଲାଗୁଛି। କେମିତି ଲାଗୁଛି? ହଁ।
ଫାଇନାଲ ତ ଦେଖୁଥିବେ, ଆସିକି ପହଞ୍ଚିଗଲୁ। ଆଉ ବହୁତ ସମୟର ରାସ୍ତା ପରେ, ମାନେ ପାଖାପାଖି 2.5 ଘଣ୍ଟା 3 ଘଣ୍ଟା, କେତେ ସମୟ ଲାଗିଲା ଆମକୁ? ମାନେ 1ଟା ବେଳେ ବାହାରିଛୁ ନାଇଁ? 3 ଘଣ୍ଟା।
3ଟାରେ ଆସିକି ପୁରା ପହଞ୍ଚିଲୁ।
3ଟା ବେଳେ, 3ଟା ଅବଶ୍ୟ ହେଇନି, 10 ମିନିଟ୍ ପହଞ୍ଚିଲୁଣି। ପାଖାପାଖି 2.5 ଘଣ୍ଟା ପରେ ଲାଗିଗଲା ଆସିକି ପହଞ୍ଚିବା ପାଇଁ।
ହଁ, ଲାଗିଗଲା।
ଆଉ ଦେଖୁଥିବେ, ଆମେ ଭାବିନଥିଲୁ ଏତେ ଗୋଟେ ପାର୍କ ଗୋଟେ ଥିବ। ଆମେ ଭାବିଲୁ ଖାଲି ଡ୍ୟାମ୍ ଗୋଟେ ହେଇଥିବ ବୋଧେ, କିନ୍ତୁ ଏଠି ପାର୍କ ଅଛି। ଆଉ ଛୁଆ ଗୁଡ଼ା ବି ବହୁତ ବୁଲିବା ପାଇଁ ଆସିଛନ୍ତି। ଆଉ ଜଙ୍ଗଲ ଭିତରେ ଦେଖୁଛୁ ତ ଡ୍ୟାମ୍ ପୁରା। ପାର୍କ, ଇକୋ ଫ୍ରେଣ୍ଡଲି ପାର୍କ ହେଇଛି। ଆଉ ବଢ଼ିଆ ଦୃଶ୍ୟ ପୁରା। ଆଉ ଭଲ ଲାଗିଲା ଆସିକି। ଆଉ ଭିତରକୁ ତ ଯାଇନାହୁଁ, ଚାଲନ୍ତୁ ଯିବା ଦେଖିବା ଭିତରେ ଆଉ। ଚାଲ।
ଏଇଠି ଦେଖିପାରୁଥିବେ ଡ୍ରାଗନ। ତଳକୁ ବି ଯାଇ ହବ କି? ଏଇଠି ବି ୱାଟରଫଲ୍ ଅଛି।
ଦେଖୁଥିବେ କେତେ ବଡ଼ ଡ୍ରାଗନ ଗୋଟେ ଇଏ ଜଙ୍ଗଲ ଭିତରେ। ଆଉ କିନ୍ତୁ ଯାହା ହଉ, ଭାଗ୍ୟ ଭଲ, ବଞ୍ଚି ନାହିଁ। ଆଉ କାଇଁ ଲେଖା ହେଇଛି, ଖୋଲା ହେଇନି ବୋଧେ। ଏଇଟା ଭିତରୁ ଏଇଠି ବୋଧେ ବୋଟିଂ ହଉଛି ନା? ଏଇଟା ବୋଧେ ଉପରକୁ ଯିବା ପାଇଁ ସେମାନେ ଏଇ ଯୋଉ ଅଛି ଗୋଟେ ରାକ୍ଷସ ଗୋଟେ କ'ଣ କରୁଛନ୍ତି, ତାର ପାଖକୁ ଯିବା ପାଇଁ। ଚାଲ, ଏପଟୁ ଚାଲ।
ଆଗେ ଏପଟକୁ ଯିବା।
ହଁ। ୱେ ଟୁ ବୋଟିଂ, ବୋଟିଂକୁ ଯିବା ରାସ୍ତା ଏଇଟା ବୋଟିଂଟା। ଚାଲନ୍ତୁ ଦେଖିବା। ଆଉ ଦେଖିବେ, ଏଇଟା କ'ଣ କାମ ଚାଲିଛି, ରଙ୍ଗ ହେଉଛି। ଆଉ ଏଇଠି ପୁରା ମାଲକାନଗିରିର ଲୋକନୃତ୍ୟ ଆଉ ତାଙ୍କ ଏଇଠି ପୁରା ଲାଗିଛି।
ପାଣି ଆଉଛି, ଯା ଯା ଯା, ବାପା ପକେଇଦେ। ହୁଁ ହୁଁ ହୁଁ।
ଚାଲ ଚାଲ ଚାଲ। ମାଲକାନଗିରି ଆଦିବାସୀ ଜନଜାତିର ଲୋକମାନଙ୍କର ଚାଲିଚଳଣି ମାନେ ପରମ୍ପରା ଏଇଠି ମାନେ କରାଯାଇଛି।
ଷ୍ଟାଚୁଟା।
ହଁ, ଷ୍ଟାଚୁଟା ଏଇଠି ହେଇଛି। ଆଉ ଯାଉନ, ଯାଅ।
ଫଟୋ ଏବେ ଉଠେଇ ସାରିଲା ପରେ ଆମେ ଚାଲିଲୁ ଏବେ ୱାଟରଫଲ୍, ଦେଖିପାରୁଥିବେ ଆଉ।
ଦେଖ ଇଆଡ଼େ।
ବଢ଼ିଆ ହେଇଛି। କ'ଣ କହିବ କୁହ?
ଦେଖିବ ତ ଝରଣା ଆଉ କୃତ୍ରିମ ଝରଣା ଗୋଟେ ହେଇଛି। ଭଲ ସୁନ୍ଦର କରିଛନ୍ତି କିନ୍ତୁ ମାନେ ନ୍ୟାଚୁରାଲି ତ ସବୁ ଅଛି, ବାକି ଯାହା ବି ଆଡ଼୍ ହେଇଛି ତାକୁ ଆହୁରି ଦ୍ୱିଗୁଣିତ ସୁନ୍ଦରକୁ ପୁରା ଆହୁରି ଦ୍ୱିଗୁଣିତ କରିଦେଉଛି। ଭଲ କରିଛନ୍ତି, ମାନେ ମେଣ୍ଟେନ୍ ବି କରି ରଖିଛନ୍ତି, ପୁରା କ୍ଲିନ୍ ଅଛି ସବୁ। ଆଉ ଲୋକ ବି ଆମେ ଭାବୁଥିଲୁ ଲୋକ କେହି ଆସିନଥିବେ, କିନ୍ତୁ ଲୋକ ବି ବହୁତ ଆସିଛନ୍ତି। ଯାହା ହଉ, ଭଲ ଲାଗିଲା ଦେଖିକି। ଲୋକମାନେ ବି ଆସିଛନ୍ତି। ଆମେ ଭାବୁଥିଲୁ କିଏ ଦୁଇ ଚାରି ଜଣ ଥିବେ କି ଆମେ ଥିବୁ ଏକୁଟିଆ।
ଡର ଲାଗୁଥିଲା। ନାଇଁ, ସେ ରାସ୍ତାରେ ଆକ୍ଚୁଆଲି ଆସିଲା ବେଳେ ଦେଖିଲୁ।
ରାସ୍ତା ଲୋକ ବେଶୀ ନାହାନ୍ତି, କିନ୍ତୁ ଏଇଠି ବହୁତ ଲୋକ ଅଛନ୍ତି। ଆସିଲା ପରେ ଦେଖିଲୁ ଆହୁରି ବୋଧେ ଆସିବେ ଲୋକ ସନ୍ଧ୍ୟା ବୋଧେ ହେଲେ। ଭଲ ଲାଗିଲା ଦେଖିକି। ଆଉ
ଦେଖିପାରୁଥିବେ ଗ୍ଲାସ୍ ଭ୍ୟୁ ପଏଣ୍ଟ, ପୁରା ଗ୍ଲାସ୍ ପଡ଼ିଛି। ଦେଖିବା, ଏଣ୍ଟ୍ରି କରିକି ଯାଉଛୁ ତ ଦେଖିବା ଟିକେ।
ମୁଁ ନେଇଯାଇଛି। ଆଉ ଦେଖିବା ଗ୍ଲାସ୍ ଭ୍ୟୁ ପଏଣ୍ଟ କ'ଣ ଦେଖାଯାଉଛି। ଖରା ତ ଅତ୍ୟଧିକ ହଉଛି ଆଉ।
ସେଇଟା ହଉଛି ପ୍ରୋବ୍ଲେମ୍। ଆଉ ଆମର ଗୋଟେ ପ୍ରୋବ୍ଲେମ୍ ହେଉଛି ଆମେ ମାନେ ଲେଟ୍ରେ ବି ଆସିପାରିବାନି, କାହିଁକିନା ଆମକୁ ବହୁତ ବାଟ ଯିବାର ଅଛି। ସେଥିପାଇଁ ଏବେ ଏଣ୍ଟ୍ରି କରିବା ଭିତରକୁ। ଜୋତା ଫୋତା ଏଲାଉ ନାହିଁ, ଜୋତା କାଢ଼ି ଦେଇକି ଯିବା ଭିତରକୁ। ଦେଖିବା ଭ୍ୟୁଟା କେମିତି କ'ଣ ଦେଖାଯାଉଛି। ଆଉ
ଷ୍ଟାଣ୍ଡ କୋଉ ପଟେ?
ଚାଲ ଯାଉଛୁ ଯୋଉଠି ଗ୍ଲାସର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ଏଠି କାହିଁକି?
ତଳେ ପାଣି, ଗ୍ଲାସ୍ ଏତିକି ଫରକ।
ମୁଁ କିନ୍ତୁ ଚଢ଼ିବି ରିକ୍ସ ନେଇକି। ଦେଖନ୍ତୁ, ସିଏ ଆପଣଙ୍କର ଭାଇ ପୁରା ଡରୁଆ, ଯିଏକି ମାନେ ଗ୍ଲାସ୍ ଉପରେ ଚଢ଼ୁନାହାନ୍ତି ଏବେ।
ନା, ମୁଁ ଏଇ ଲୁହା ଉପରେ ଚଢୁଛି ଆଉ ମୋଟା ଗ୍ଲାସ୍ ଅବଶ୍ୟ ପଡ଼ିଛି।
ଦେଖିବା, ଯଦି ସତରେ 10 ଟଙ୍କା ତମେ ଦେଇଥିବ, ସେଇଠୁ ଏତେ ବାଟ ପର୍ଯ୍ୟନ୍ତ ଆସିବ।
ଲୁହା ଚାଲିଛି ନୂଆ।
ଦେଖିପାରୁଥିବେ, ଲୁହା ଯୋଉ ବିମ୍ ପଡ଼ିଛି, ସେଇପଟେ ଦେଇକି ଆସୁଛନ୍ତି। ଏଇଠୁ ଡ୍ୟାମ୍ର ଭ୍ୟୁଟା ଦେଖିପାରୁଥିବେ ଆପଣମାନେ ଆଉ।
ଡ୍ୟାମ୍ ଭିତରକୁ, ହଁ।
ପୁରା ଅଲଗା ପ୍ରକାର, ଅଲଗା ପ୍ରକାର ଭ୍ୟୁ ପୁରା। ଆଉ ଯେହେତୁ ବର୍ତ୍ତମାନ ତ ଖରାଟା ଅଛି, ସେଥିପାଇଁ ସେ ପୁରା ଦୂରଟା ପୁରା ଦେଖାଯାଉଛି ଯେମିତି, କେମିତି ଦେଖାଯାଉଛି, ଧୂଆଁ ଧୂଆଁ। ଏଇ ତଳଟା ମାନେ ଦେଖାଯାଉଛି ଖାଲି ପାଣି, ତାକୁ ବିମ୍ ପଡ଼ିଛି, ତାପରେ ଖାଲି ଗ୍ଲାସ୍ ଗୁଡ଼ାକୁ ପକେଇ ଦେଇଛନ୍ତି। ମୁଁ ଭାବିଲି ଆଉ କିଛି ଥିବ, କିନ୍ତୁ ଡର ଲାଗୁଛି। କିନ୍ତୁ ଗଳି ପଡ଼ିଲେ ଯାଇକି ଡାଇରେକ୍ଟ ଡ୍ୟାମ୍ରେ ଗଳି ପଡ଼ିଲେ, ସେଥିପାଇଁ ଡରିକି ଇଏ ଚଢ଼ୁନାହାନ୍ତି। ଆଉ ମୁଁ ବି ସେ ଡରରେ ଚଢ଼ିଲିନି। ତମେ ଏପଟ ସେପଟ ହୁଅ ନା, ମୋତେ ବି ଡର ଲାଗୁଛି। ପାରୁଥିବେ ତାର ଭ୍ୟୁଟା, ନେଚରଟା। ଆହା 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 ଆହା! ଏଇ ଛିଡ଼ା ହେଲା, ଗୋଟେ ଫଟୋ ଉଠଉଛି।
ଭଲ ଆସିବ।
ଫଟୋ ମାନେ ପୁରା
ପଛପଟା ମାନେ ଧଳା ପଡ଼ିଯାଉଛି।
ପୁରା ଅଲଗା ପ୍ରକାର ଦେଖାଯାଉଛି ବା। ଜାଳ ନାଳ ହେଇଗଲେଣି ଡରିକି। ପଛପଟର ଭ୍ୟୁଟା, ଭ୍ୟୁଜଟା ଆପଣମାନେ ଦେଖିପାରୁଥିବେ ନିହାତି ଭାବରେ।
ଟିକେ ଟିକେ ମାନେ ଖରା କମି କମି ଆସିଲା ବେଳକୁ ଟିକେ ଭଲ ଲାଗୁଛି। ବାକି ନହେଲେ ଖରା ଅତ୍ୟଧିକ ବୋଲି ଧୂଆଁ ଧୂଆଁ ପୁରା ଦେଖା, ମାନେ ଅନେଇ ବି ହଉନି, କାରଣ ରିଫ୍ଲେକ୍ସନଟା ପାଣି ଭିତରୁ ପଡ଼ିକି ଏତେ ଜୋରେ ଉଠୁଛି ଯେ ଆଉ ଅନେଇ ହଉନି ଭିତରକୁ କିଛି। କିନ୍ତୁ ଭଲ ଲାଗୁଛି ଆଉ।
ବୁଝିଲେ?
ଦେଖିପାରୁଥିବେ ଆଉ ଗ୍ରୀନ୍ ଗ୍ରୀନ୍ ଆହୁରି ପଡ଼ିଯିବ ଲାଇଟ୍।
ଟିକେ ଲାଇଟ୍ କମ ହେ, 4ଟା ହେଇଗଲେ ପୁରା ବଢିଆ ଦେଖା।
ରିଫ୍ଲେକ୍ସନଟା ଅଧିକା ଅଛି, ସେଥିପାଇଁ ଲାଇଟ୍ ଜଣା ପଡୁନି। ଆଉ ନହେଲେ ସବୁ ପାହାଡ଼ ଆଉ ଝରଣା ନା ପାହାଡ଼ ଅଛି, ଆଉ ଯେତିକି ସବୁ ଅଛି ସବୁ ଆଉ ଗ୍ରୀନ୍ ପୁରା ମସ୍ତ ଲାଗନ୍ତା, ସେଟା ଜଣା ପଡୁନି।
ବଢିଆ ଦେଖା
ଆଉ ବାକି ଯାହାର ଡ୍ରୋନ୍ ଅଛି କିନ୍ତୁ ମସ୍ତ ଉଠିବ ତାର। ଆମର ତ ଡ୍ରୋନ୍ ନାହିଁ, ଆମେ ତ ଏବେ ଦେଖୁଛନ୍ତି, ଏବେ ଆମର ଏଇ ଯାହା କେବଳ ହାତରେ ହଉଛି। ଆଉ ଡ୍ରୋନ୍ ଯାହାର ହବ କିନ୍ତୁ ମସ୍ତ ଭ୍ୟୁ ଆସିବ ପୁରା, କାରଣ ରାସ୍ତାଘାଟ ବି ସେମିତିଆ ହେଇଛି, ବାକି ସିନେରୀଟା ବି ସେମିତିଆ ଅଛି, ପୁରା ନ୍ୟାଚୁରାଲ, ପୁରା ବ୍ୟୁଟି ପୁରା ଏଠି। ମାନେ ଖରା ତ ଯାଇଛି କିଛି, ଆଉ ବାକି ସବୁ ନ୍ୟାଚୁରାଲ।
ବାକି ପୁରା ଏଇ ଯୋଉ ବାକି ଏଇ ଗୋଟେ ବ୍ୟାକ୍ ସାଇଡ୍ ଯୋଉ ଦେଖୁଛନ୍ତି, ସେଇଟା ପୁରା ନ୍ୟାଚୁରାଲ ଭ୍ୟୁଟା ପୁରା। ବୋଟିଂ ପଏଣ୍ଟଟା ଏବେ ତ ଖରା ହଉଛି, ବୋଟିଂ ଫୋଟିଂ କେହି କରୁନାହାନ୍ତି, ପ୍ରବଳ ଖରା। ଯିବା ଟିକେ ବୋଟିଂ ପଏଣ୍ଟ ପାଖକୁ। ଏବେ ତ ଆମେ ଯାଇଥିଲୁ, ସେ ଯେଉଁ କାଚ ପଡ଼ିଛି, ଖରା ତ ମୋ ମୁହଁକୁ ଦେଖିକି ଆପଣ ଜାଣିପାରୁଥିବେ ଖରା କେଉଁ ରେଟ୍ରେ ହେଉଛି। ଆଉ ଯେଉଁଠି ବୋଟିଂ ପଏଣ୍ଟ, ସେ ଭିତରକୁ ଟିକେ ଚାଲନ୍ତୁ, ଟିକେ ଯିବା, ଚାଲନ୍ତୁ। କିନ୍ତୁ ଯଦି 4ଟା 4:30ରେ କିନ୍ତୁ ବଢ଼ିଆ ଲାଗିଥାନ୍ତା। କିନ୍ତୁ ହଲୁଛି। ଏ ଦେଖିପାରୁଥିବେ, ଏଇଭଳିଆ ହେଇଛି। ଇଏ ରେ ବାବା, ଏଇଟା ପୁରା ଏଇ ଯୋଉ ଇଏ ଗୁଡ଼ା ଭାସିବ ଯୋଉଟା, ସେଇଟା ଏଇଟା ଏ ଝିକ୍ ଝିକ୍ ହଉଛି ସବୁ। ସେଇ ପଏଣ୍ଟଟା ଦେଖିପାରୁଥିବେ, ପୁରା ଧୂଆଁ ହେଇଯାଇଛି, ଆଉ ବାକି କିଛି ବି ଦେଖାଯାଉନି, ପୁରା ପାହାଡ଼ ପାହାଡ଼।
ଭୋପାଳ, ମଧ୍ୟପ୍ରଦେଶ ଆସିଲେ।
ହଁ।
ଏଠି ମିଳିଲାନି।
କ'ଣ କୁହନି? ଭୋପାଳ, ହଁ। ସେ ଛିଡ଼ା ହଉନ। କ'ଣ ବୋଟିଂ କରିବ?
ଖରାରେ ନାହାନ୍ତି, ଅପରେଟର ନାହାନ୍ତି।
ଇଚ୍ଛା ହଉଛି ତାଙ୍କର ବୋଟିଂ କରିବା ପାଇଁ, ଯାଇ କୋଉଠି ଛିଡ଼ା ହେଇଛନ୍ତି ଦେଖନ୍ତୁ। କିନ୍ତୁ ମା, ଏଟା ହଲୁଛି ଖାଲି। ତମେ କ'ଣ ଜୋର ହଲଉଛ କାହିଁକି? ଧୂଆଁ କିଛି ଦେଖାହଉନି, ଦେଖିପାରୁଥିବେ। ସେଇ ବୋଟ୍, ଆମେ ବୋଟିଂ କରିଥାନ୍ତୁ, କିନ୍ତୁ କେହି ନାହାନ୍ତି। ଏଇଠି ପୁରା ଆସୁଛି ମାନେ ଫଟୋ ପୁରା ଅଲଗା ପ୍ରକାର, କାରଣ ଏଇଟା ଏଇ ସାଇଡ଼ଟା ପୁରା ଛାଇ।
ଜଙ୍ଗଲ ଏଇଟା ଭଲ ଆସୁଛି ଭିତରଟା ପୁରା ଜଙ୍ଗଲଟା ପୁରା। ଆଉ ଟିକେ ଟିକେ କମିଲାଣି। ସେଠି ଜଣେ ଦେଖା ତ ଯାଉନି, କିନ୍ତୁ ସେଠି ଜଣେ ନୌକା ମାନେ ଯୋଉ ଆପଣ କାତ ମାରିକି ଯୋଉ ଚାଲନ୍ତି, ସେଇ ସେମାନେ ହିଁ ଯାଉଛନ୍ତି ଏଇ ଭିତରେ। ଆଉ ଚାଲ।
ଚାଲ, ସେଇଟାକୁ ଦେଖିବା। ସେପଟେ କିଛି।
କାଫେ ଏଇଠି ଯୋଉ ଘର ଦେଖୁଛନ୍ତି, ସବୁ ଘରେ ଯୋଉ କାଫେ ଅଛି, ମାନେ ଖାଇବା ଜିନିଷ ସବୁ ହଉଛି, କିନ୍ତୁ ଏଯାଏ ଖୋଲା ହେଇନି। ମାନେ ପର୍ଯ୍ୟଟକ ଭିଡ଼ ନାହାନ୍ତି, ଯୋଉଥିପାଇଁ କି ଖୋଲୁନାହାନ୍ତି ବେଶୀ ଆଉ।
ଗୋଟେ ଖୋଲା ହେଲା।
ହଁ, ଗୋଟେ ତ ଏବେ ଖୋଲିଛି ଆଉ।
ପାହାଡ଼।
ହଁ, ଏଇଟା ସବୁ ପାହାଡ଼ ଆଉ, ନ୍ୟାଚୁରାଲ ପାହାଡ଼ ଆଉ। ଉପରେ ବାଉଁଶ ଗଛ, ଏ ଗଛ, ହଁ, ପାହାଡ଼ ଗୁଡ଼ା ଅଛି ସବୁ।
ହଁ, ସେପଟେ ବା ରାସ୍ତାରେ ଥିଲା।
ହୁଁ, ସେଇଟା ଆମେ ଏପଟେ ବୁଲିକି ଆଇଲେ, ସେପଟେ ରାସ୍ତା ସେପଟକୁ ଅଛି ଆଉ।
ଗଲା ବେଳକୁ ବ୍ରିଜ ଉପରେ ପୁରା ନଜରିଆ ଠିକ ହେଇଯାଇଥିବ।
ହୁଁ।
ସେଇଠି ଇଏ କଲେ।
3:40 ହେଇଛି, 4:30, 4ଟା ବେଳକୁ ପଳେଇବା।
ହଁ।
ଲେଟ୍ ହେଇଯିବ।
କମ ବାଟ କି?
ଯଦି ହବ 17 ନମ୍ବର ଯିବା ନା?
ମୁଁ କିନ୍ତୁ ଗୁପଚୁପ ଖାଇବି, ମୁଁ ଗୁପଚୁପ ଖାଇବି, ମୋମୋ ଖାଇବି କହୁଛି।
ସେଠି ଅଛି, ସେଠି ଉପରକୁ ଯିବା ପାଇଁ ଅଛି, ଯାଉଛନ୍ତି ସବୁ।
ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ଏତେ ବଡ଼ ଜାଗା, ବୋଧେ ଭିଡ଼ିଓଟା ଯଦି ମୁଁ ପୁରା ଏଡ଼ିଟ୍ କରିଥାନ୍ତି ତାହେଲେ 35 ମିନିଟ୍ ହେଇଥାନ୍ତା।
କାମ ଚାଲିଛି,
ସେଥିପାଇଁ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଆଉ ୱେଟ୍ କରନ୍ତୁ ପାର୍ଟ 2କୁ। ରହିଲି, ଜୟ ଜଗନ୍ନାଥ।